ନମସ୍କାର, ନିତା ସିଲେଇ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଗରୁ ତ ଆମେ ପରିବା ବେଗ୍ ସିଲାବାଟା ଦେଖିଥିଲା, ଆଜି ଆମେ କୁସନ କଭର ସିଲାବାଟା ଶିଖମା। କୁସନ କଭର ହଉଛେ ଗୋଟେ ଚାରକୁଡ଼ିଆ ତକିଆ, ସେଟା ସୋଫାନେ ରଖସୁଁ ସୁନ୍ଦର ଦିଶବା ବୋଲିକିନା। ଆସୁନ୍ ଦେଖମା କେନ୍ତା କିନା ଆମେ କୁସନ କଭର ସିଲାମା। ଯେନ୍ ମାନେ ମୋର୍ আগর ଭିଡ଼ିଓ ନେଇ ଦେଖି, ଯାଇକରି ଦେଖିନ। ଇଆଡ଼େ ନେଇଗଲି 9.5, ଆର୍ ଗୋଟେ କପଡ଼ାକେ ବି 9.5। କୁସନ କଭର ସ୍କୋୟାର ସାଇଜ୍ର ଥିସି, ହେଥିର୍ଲାଗି ସମାନ ନେଲି। ଗୁଟେ ଆଡ଼େ ଗୁଟେ କପଡ଼ା ସମାନ ନେଇଯିମା, ଗୁଟେ କପଡ଼ାକେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଅଧିକା ନେମା, ଯେନେ କି ଆମେ ଚେନ୍ ଲଗାମା। ଦେଖୁନ୍, ମୁଇଁ ଯେନ୍ତା କିନା ସିଲଉଛେ, ଆପଣମାନେ ଯଦି ହେନ୍ତି କିନା ସିଲାବେ ତାହେଲେ ବହୁତ ବଢ଼ିଆ କିନା ଆପଣ କୁସନ କଭର ବି ଶିଖିପାରବେ। ଇ ଦୁଇ ସାଇଡ଼୍ରେ ଆଗ ସିଲେଇ କରିଦେମା ମୁଡ଼ି କରି। ଦେଖିଲେ, ଦୁଇ ଆଡ଼େ ସିଲେଇ ଦେଲା। ଏବେ ଏନ୍ତି ଚେନ୍ ଗୋଟେ ଲଗାମା। ଏନ୍ତି ଚେନ୍ ଦୁକାନରେ 10 ଟଙ୍କାରେ ମିଲ୍ସି। ଏନ୍ତି କରି ସିଲାମା ଇତାର ସାଇଡ୍ ସାଇଡ୍। ଏବେ ଏନ୍ତି କରି କପଡ଼ାକେ ମୁଡ଼ି ଦେମା। ଯେନ୍ ଯେନ୍ ଆଡ଼େ ଦେଖୁଛନ୍, ତିନ୍ ଆଡ଼େ ସିଲେଇ ଦେମା। ଗୁଟେ ଆଡ଼େ ତ ଚେନ୍ ରହେଲା, ଚେନ୍କେ ଟିକେ ଖୋଲି ଦେଇଥିମା। ଯେନେ ଆମେ ଚେନ୍ ଟିକେ ଖୋଲା ରଖିଥିଲା, ସେନେ ଆମେ ଉଲ୍ଟେଇ ଦେମା। ଦେଖୁନ୍, ଆମ କୁସନ କଭର ରେଡ଼ି ହେଇଗଲା। କୁସନ କଭରକେ ଯଦି ଆହୁରି ସୁନ୍ଦର କରବା ଲାଗି ଚାହୁଁଛନ୍, ଏନ୍ତି ଲେସ୍ ନେଇ ଆସବେ, ଏନ୍ତି ସାଇଡ୍ ସାଇଡ୍ରେ ସାଇଡ୍ ସାଇଡ୍ରେ ଗୁଟେ ଧାର ଦେଇଦେବେ। ଦେଖିଲେ କେନ୍ତା କିନା କୁସନ କଭର ସିଲାଲା। ଏମିତି କିନା ଘରେ ପ୍ରାକ୍ଟିସ୍ କରୁନ୍। ଆପଣଙ୍କ ସହିତ ଆର ଭିଡ଼ିଓରେ ଦେଖା ହେମା। ରହିଲି, ନମସ୍କାର।